ସାଙ୍ଗମାନେ, ଦେଖନ୍ତୁ ଟିକେ ବାଳୁଙ୍ଗା ପିଲାଟିକୁ କେମିତି ରାସ୍ତାରେ ଅଠା ଢାଳି ଦଉଛି। ଆଉ ଯେମିତି କେହି ଦେଖିପାରିବେନି, ଯାଇକି ରାସ୍ତା କଡ଼ରେ ଗୋଟେ ଲଟି ଭିତରେ ଲୁଚି ପଡୁଛି। ଆଉ ଠିକ ସେଇ ଟାଇମରେ ସେଇ ରାସ୍ତା ଦେଇ ଗୋଟେ ମୋବାଇଲରେ କଥା ହେଇ ଗୋଟେ ଲୋକ ଆସୁଛି। ଆଉ ସେ ଲୋକଟି ସିଧା ସେ ଅଠା ଭିତରେ ପଶି ଯାଉଛି ଆଉ ତା ଗୋଡ ଲାଗିକି ରହିଯାଉଛି। ଆଉ ସେ ଲୋକଟି କହୁଛି, "ଆରେ ଶଳା, ଏମିତି କଣ ହେଲା? ରାସ୍ତାରେ କଣ ମୋ ଗୋଡଟା ଲାଗିକି ରହିଗଲା?" ଆଉ ସେ ଲୋକଟି ଯେତେ ଚେଷ୍ଟା କରୁଛି, ରାସ୍ତାରୁ ତା ଗୋଡକୁ ଆଉ ଉଠେଇ ପାରୁନି। ଆଉ ସେ ଲୋକଟି ବାଧ୍ୟ ହେଇକି ଚପଲକୁ ଅଠା ଭିତରେ ଛାଡି ଦେଇକି ବାହାରକୁ ପଳେଇ ଆସୁଛି। ଆଉ ସେ ଲୋକଟି ଯେତେବେଳେ ତା ଚପଲକୁ ଟାଣିବାକୁ ଲାଗୁଛି, ଆଉ ଅଠାରୁ ତା ଚପଲକୁ ଟାଣି ପାରୁନି। ଆଉ ସେ ଲୋକଟି କହୁଛି, "ହେ ଭଗବାନ, ଏତେ ତତଲା ପିଚୁରେ ମୁଁ କେମିତି ଚାଲିକି ଯିବି? ମୁଁ କିଛି ଜାଣିପାରୁନି।" ଆଉ ତା ଚପଲକୁ ଛାଡିକି କଷ୍ଟେ ମଷ୍ଟେ ସେ ତତଲା ପିଚୁରେ ଚାଲି ଚାଲି ଯିବାକୁ ଲାଗୁଛି। ଆଉ ସେ ଲୋକଟି ଏମିତି କିଛି ବାଟ ଚାଲି ଚାଲି ଗଲା ପରେ ରାସ୍ତା କଡ଼ରେ ଦେଖୁଛି ଯେ ଗୋଟିଏ ଲୋକ ଚପଲ ବିକୁଛି। ଆଉ ସେ ଲୋକଟି ସେ ପିଲାଠୁ ଚପଲ କିଣିକି ମାଡ଼ିକି ଚାଲି ଯାଉଛି। ଆଉ ପୁଣି ସେ ବାଳୁଙ୍ଗା ପିଲାଟି ନଟି ଭିତରୁ ବାହାରିକି ସେ ରାସ୍ତାରେ ଯାଇକି ଅଠାକୁ ପୁଣି ଢାଳିବାକୁ ଲାଗୁଛି। ଆଉ ପୁଣି ସେଇ ବାଟ ଦେଇକି ଆଉ ଗୋଟେ ଲୋକ ଆସୁଛି। ଆଉ ସେ ଲୋକଟିର ଗୋଡ଼ ବି ସେ ଅଠାରେ ଲାଗି ଯାଉଛି। ଆଉ ସେ ଲୋକଟି ବି ଯେତେ ଚେଷ୍ଟା କରୁଛି, ତା ଗୋଡ଼କୁ ସେ ଅଠା ଭିତରୁ ବାହାର କରିପାରୁନି। ଆଉ ସେ ବି ତା ଚପଲକୁ ଛାଡ଼ିକି ଆଗକୁ ଯିବାକୁ ଲାଗୁଛି। ଆଉ ପୁଣି ସେ ଲୋକଟି ସେ ପିଲାଠୁ ଚପଲ କିଣିକି ମାଡ଼ିକି ଚାଲି ଚାଲି ଯିବାକୁ ଲାଗୁଛି। ଆଉ ସେ ଲୋକଟି ଏମିତି କିଛି ବାଟ ଗଲା ପରେ ଆଗରୁ ଯୋଉ ଲୋକଟି ରାସ୍ତାରେ ଫସି ଯାଇଥିଲା, ସେ ଲୋକଟି ଏସବୁ ଘଟଣା ଲୁଚିକି ଦେଖୁଥିଲା। ଆଉ ସେ ଲୋକଟି ବାହାରିକି କହୁଛି, "ଆରେ ଭାଇ, ତୋ ଚପଲ ଅଠାରେ ଲାଗି ଯାଇଛି କି?" ଆଉ ସେ ଲୋକଟି କହୁଛି, "ହଁ, ତୋର ସେମିତି ହେଇଛି କି?" "ଆରେ ଭାଇ, ହଁ ରେ, ମୋ ସାଙ୍ଗରେ ବି ସେମିତି ହେଇଛି। ସେ ଶଳା ବାଳୁଙ୍ଗା ପିଲାମାନଙ୍କର ଏସବୁ ପ୍ଲାନ। ଶଳା ଆମ ଚପଲ ନେଇକି ପୁଣି ଆମକୁ ବିକୁଛନ୍ତି। ଚାଲେ, ସେ ଦିଟାଙ୍କୁ ଭଲ କି ସେକିବା।" ଆଉ ସେ ଦୁଇ ଜଣଯାକ ଲୋକ ଯାଇକି ସେ ବାଳୁଙ୍ଗା ପିଲାମାନଙ୍କ ପାଖରେ ପହଞ୍ଚି ଯାଉଛନ୍ତି ଆଉ ଧରିକିରି ତାଙ୍କୁ ନିର୍ଧୁମ ଛେଚୁଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ଭିଡ଼ିଓଟିକୁ ନିଜ ମୋବାଇଲରେ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।